କୋରାପୁଟ ଲମତାପୁଟ ବ୍ଲକର କୋଲାବ ଜଳଭଣ୍ଡାର ଅପରପାର୍ଶ୍ୱରେ ଥିବା ବିଚରାଞ୍ଚଳରେ ରହିଛି ଅନେକ ଗାଁ, ଯେଉଁଠିକୁ ଗମନାଗମନର ବ୍ୟବସ୍ଥା ନାହିଁ। ପ୍ରତିଦିନ ଜୀବିକା ଅନ୍ୱେଷଣରେ ଦେଶୀ ଡଙ୍ଗାରେ ଜଳଭଣ୍ଡାର ପାର ହୋଇ ଆସିବାକୁ ପଡ଼ିଥାଏ। ଦୀର୍ଘଦିନର ଦାବି ସତ୍ତ୍ୱେ ଏବେ ବି ପୋଲଟିଏ ନିର୍ମାଣ ହୋଇପାରିନାହିଁ।
ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା। କୋଲାବ ଜଳଭଣ୍ଡାର ପାର ହେବା ପାଇଁ ଏହି ଦେଶୀ ଡଙ୍ଗା ହିଁ କୋରାପୁଟ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଏକମାତ୍ର ଭରସା। ପୋଲ ନଥିବାରୁ ଲୋକଙ୍କ ପାଖରେ ଆଉ କୌଣସି ବିକଳ୍ପ ବି ନାହିଁ। ତେଣୁ ଜୀବନକୁ ବାଜି ଲଗାଇ ନିତିଦିନିଆ କାମରେ ଯିବା ଆସିବା କରୁଛନ୍ତି ଲମତାପୁଟ ବ୍ଲକର ଚାରିଟି ପଞ୍ଚାୟତ ଲୋକେ। କୁମାରଗନ୍ଦଣା, ବନମାଳୀପୁଟ, ଟିକରପଡ଼ା ଓ ଉମ୍ଭେଲ ପଞ୍ଚାୟତର ଶହ ଶହ ଲୋକେ ପ୍ରତିଦିନ ସରକାରୀ କାମ, କଲେଜ, ଡାକ୍ତରଖାନା, ବ୍ୟାଙ୍କ ଓ ସାପ୍ତାହିକ ହାଟ ପାଇଁ ଲମତାପୁଟ ଆସିଥାନ୍ତି ଏହି ଦେଶୀ ଡଙ୍ଗାରେ। ଏ ଡଙ୍ଗା ଯେ କେବେ ଧୋକା ଦେଇନି ତା ନୁହେଁ, ଅତୀତରେ ଡଙ୍ଗାବୁଡ଼ିରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ହେଲେ ଏମାନଙ୍କ ନିକଟରେ ଆଉ ଉପାୟ ନାହିଁ।
କାଇ ସେ ସବୁ କାମ ଆମର ଲାମତାପୁଟ ଏକା, ଥାନା ବାଟ, ଅଫିସ ବାଟ, ବ୍ଲକ ଅଫିସ, ଇଏ ମେଡିକାଲ ବିଷା ଗନ ଗନ ମା ଭଇନୀ ମାନେ କାଇ ସେ ଡେଲିଭରି ଲଗେ ଯିବୁ ବୋଲିଲେ ଡଙ୍ଗା ଉପରେ ବେଶୀ ଡେଲିଭରି ହେଇଗଲାନି। ବଡ଼ ହଟ ହଟ ହେଲୁନି ଅତି। ରାସ୍ତାଘାଟ ଅଛି ମାପରୁ ହେ ବୁଲିକରି ଗାଲୁନି ନନ୍ଦପୁର ବାଟ ହେଇକରି ହେ କାଇ ସେ ଗୋଟେ 100 କି 150 କିଲୋମିଟର ହୋଇଛି ସେ ବାଟେ।
ଆମେ ତ ପ୍ରତିଦିନ ପ୍ରାୟ ଡଙ୍ଗାରେ ଏକା ଯାଆସ କରୁଛୁ, ଡଙ୍ଗା ବି ଠିକ୍ଟା ନୁହେଁ। ଏପଟେ 4ଟା ପଞ୍ଚାୟତ ଆମର ଲମତାପୁଟ ବ୍ଲକର ଅଛି। ତାପରେ 4ଟା ପଞ୍ଚାୟତ ସହିତ ଆରି ସେ ଦୂର ଦୂରାନ୍ତର ଲୋକ ବି ଯାଆସ କରୁଛନ୍ତି। ଏଠି ବ୍ରିଜ୍ ହେବ ବୋଲି ସବୁ ନେତା ନେତୃତ୍ୱ ସବୁ କହୁଛନ୍ତି। ଯେତେବେଳେ ଇଲେକ୍ସନ୍ ମୋମେଣ୍ଟ ଆସିବ ସେଇ ଟାଇମ୍ରେ ଏକା କହୁଛନ୍ତି, ଇଲେକ୍ସନ୍ ସରିଗଲା ପରେ ଚୁପଚାପ ରହୁଛନ୍ତି।
ଡଙ୍ଗା ଲଗେଇ ବୋଇଲେ ସେମାନେ ବାନ୍ଦରା ଡଙ୍ଗା ଲଗେଇ ଗାଲୁନି। ଏବେ ସରକାର ଦେ ନାହିଁ ଆମକେ ଡଙ୍ଗା, ଆମେ କେମିତିରେ ଚାଲବୁ? ଲୋକମାନେ ତ ଅସୁବିଧା ପଡ଼ି କରି ଏମିତି ଏ ଗାଡ଼ି ଘୋଡ଼ା ନାଇଁ କରି ତ ଅଦରି କରି ମରିଗଲାଇନି ଲୋକମାନେ। କେମିତି କରି ଆମେ ଯିବୁ? କେତେ ମୁସ୍କିଲରେ ଗଲାଇନି।
3 ବର୍ଷ ତଳେ ଲୋକଙ୍କ ଯାତାୟାତ ପାଇଁ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଏକମାତ୍ର ଦେଶୀ ଡଙ୍ଗା ଏବେ ଭାଙ୍ଗିରୁଜି ଗଲାଣି। ଜଣେ ନାଉରିଆଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କାଠ ଡଙ୍ଗା ଉପରେ ଏବେ ସମସ୍ତେ ନିର୍ଭରଶୀଳ। ଏହି ଯାତ୍ରୀଙ୍କ ନିକଟରେ ଲାଇଫ୍ ଜ୍ୟାକେଟ୍ ବି ନାହିଁ। ଏକ ପୋଲ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ହେଲେ ସେମାନଙ୍କ କଥା ଶୁଣୁଛି କିଏ? ଲମତାପୁଟ ବିଡିଓ କହିଛନ୍ତି, ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି। ଯାତାୟାତ ପାଇଁ ଖୁବ୍ ଶୀଘ୍ର ଗୋଟିଏ ଡଙ୍ଗା ଦିଆଯିବ।
ଆଗାମୀ ମାସେ ଭିତରେ ମୁଁ ଭାବୁଛି ଏ ପ୍ରୋବ୍ଲେମଟା ଆଉଟ୍ ହେଇଯିବ, କାରଣ କି ଡଙ୍ଗା କେଉଁଠି ଆଭେଲେବିଲିଟି ଅଛି ସେଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବୁଝୁଛନ୍ତି। ସେମାନେ କେଉଁଠୁ ପରଚେସ୍ କରିବେ, ପରଚେସ୍ କଲା ପରେ ଜଣେଇବେ, ତାପରେ ସେ ରେଟ୍ରେ ଆଣିବାର ଆମେ ବ୍ୟବସ୍ଥା କରିକି ସେ ଘାଟକୁ ଆମେ ଡଙ୍ଗା ପ୍ରଦାନ କରିବୁ।
କୋଲାବ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ସର୍ବସ୍ୱ ହରାଇଥିଲେ ଏହି ବିଚ୍ଛିନ୍ନାଞ୍ଚଳବାସୀ। ଏବେ ଗମନାଗମନ ସମସ୍ୟା ସତେ ଯେମିତି ସେମାନଙ୍କ ଜୀବନକୁ ଆହୁରି ପଛକୁ ଠେଲି ଦେଇଛି।